In the previous class, we have discussed about all types of pronoun. Today we will discuss personal pronoun. What is personal pronoun? It is related to person. So, person ବିଭିନ୍ନ ପ୍ରକାର ହେଇପାରେ। ମୁଇଁ ବି ହେଇପାରେ, ତୁମେ ବି ହେଇପାର, ଅଲଗା କିଏ ବି ହେଇପାରେ। ଯଦି ପାର୍ସନ୍ ମୁଇଁ ହେଇଥିବି, ଆଇ ଲେଖ୍ମା। ଯଦି ତୁମେ ହେଇଥିବ, ୟୁ ହେଇଯିବା। ଯଦି ତୁମେ କିମ୍ବା ମୁଁ ମିଶିଗଲା, ୱି ହେଇଯିବା। ଆମର୍ ବାହାରେ ଅଲଗା କାହାର ବିଷୟରେ ଯଦି ଆମେ କହୁଛୁଁ, ସେଟା ହି କିମ୍ବା ଦେ ହେଇଯିବା। ଯଦି ବସ୍ତୁ ବିଷୟରେ କହୁଛୁଁ, ଇଟ୍ ହେଇଯିବା। ମାନେ I, we, you, he, they, it, ଏଗୁଡ଼ାକ ଗୋଟେ ଗୋଟେ ପର୍ସନାଲ୍ ପ୍ରୋନାଉନ୍। ତାର ୟୁଜ୍ କେନ୍ତା ହେସି ବିଭିନ୍ନ ସେଣ୍ଟେନ୍ସରେ? I am a teacher. It is my school. The students respect me. This phone is mine. I bought it myself. ଇନ ଆଇର ବିଭିନ୍ନ ପ୍ରକାର ଫର୍ମ ଗୁଡ଼ାକ ୟୁଜ୍ କରିଛୁଁ। ଇନ I am a teacher, I. It is my school and me here, mine, myself. ଆଇର ବିଭିନ୍ନ ଫର୍ମ ଗୁଡ଼ାକ ୟୁଜ୍ କରିଛୁଁ। ସବଜେକ୍ଟ ହିସାବରେ ବ୍ୟବହାର ହେଇଥିଲେ ସେଟା ସବଜେକ୍ଟିଭ ଫର୍ମ ବା ସବଜେକ୍ଟ ପ୍ରୋନାଉନ୍ ବି କହେମା। ସବଜେକ୍ଟିଭ ଫର୍ମ, ସବଜେକ୍ଟିଭ କେସ୍ ବି କୁହାଯାଏସି। ଏଟା ସବଜେକ୍ଟିଭ କେସ୍, ଯେନ୍ଟାକି କର୍ତ୍ତାକାରକ ଓଡ଼ିଆ କିମ୍ବା ସଂସ୍କୃତରେ କହେସନ୍। ସବଜେକ୍ଟିଭ କେସ୍ I, ଇଆରେ ମି ଅଛେ, ଅବଜେକ୍ଟ ହିସାବେ ହେଇଛେ, ରେସ୍ପେକ୍ଟ ମି, ମତେ ହେଇଗଲା ଇନେ। ରେସ୍ପେକ୍ଟ ମି, ମତେ, ଅବଜେକ୍ଟିଭ କେସ୍ ହେ। I objective କେସ୍ରେ ମି ହେଇଗଲା। ଦେନ୍ ପୋଜେସିଭ୍ସରେ ମାଇ ହେଇଗଲା, ମୋର, ଯେନ୍ଟାକି ଆମେ ଅଧିକାର ସାବ୍ୟସ୍ତ କରସୁଁ, ମୋର କଲମ, ମୋର ଘର, ମୋର ହିସାବରେ ଯେନ୍ଟା କହୁସୁଁ। It is my school, ଏହା ମୋର ବିଦ୍ୟାଳୟ। ପୋଜେସିଭ୍ ମାଇ ହେଲା। Possessive pronoun mine. This phone is mine, ଏଟା ପୋଜେସିଭ୍ ପ୍ରୋନାଉନ୍ ହେଇଗଲା। I bought it myself, ମୁଁ ଏହାକୁ ନିଜେ କିଣିଥିଲି। I bought it myself ଅର୍ଥ ମୁଁ ଏହାକୁ ନିଜେ କିଣିଥିଲି। ଏଟା ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଇଗଲା, ମାଇସେଲ୍ଫ, ସେଲ୍ଫ ଫର୍ମ ଯେନ୍ଟା କହୁଛୁଁ। ତ ଗୋଟେ ପର୍ସନାଲ୍ ପ୍ରୋନାଉନ୍ର ବିଭିନ୍ନ ପ୍ରକାର ୟୁଜ୍ ଅଛେ। କେତେବେଲେ ସବଜେକ୍ଟ ହେଇପାରବା, କେତେବେଲେ ଅବଜେକ୍ଟ ହେଇଥିବା, କେତେବେଲେ ପୋଜେସିଭ୍ ଫର୍ମରେ ବ୍ୟବହାର ହେବା, କେତେବେଲେ ପୋଜେସିଭ୍ ପ୍ରୋନାଉନ୍ ହେବା, କେତେବେଲେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେବା। ପ୍ରତ୍ୟେକ ପର୍ସନାଲ୍ ପ୍ରୋନାଉନ୍ର ଏନ୍ତା ଭିନ୍ନ ଭିନ୍ନ ଫର୍ମ ଅଛେ। We, us, our, ours, ourselves. ଏନ୍ତା your you singular plural ସମାନ ହେସି, ତୁମେ, ତୁମେମାନେ। ହେଲେ you object ବି ସମାନ, you ପୋଜେସିଭ୍ସ your ହେଇଯିବା, ତୁମର ଯେନ୍ଟା। ପୋଜେସିଭ୍ ପ୍ରୋନାଉନ୍ ୟୋର୍ସ, ଏସ୍ ଟେ ଲାଗ୍ସି। ୟୋରସେଲ୍ଫ ଏକ ବଚନ, ୟୋରସେଲ୍ଭସ୍, SELVES ହେଇଗଲେ ବହୁବଚନ। ତ ନେକ୍ସଟ ଯଦି କହେମା ମୋର୍ ରିଫ୍ଲେକ୍ସିଭ୍ ପ୍ରୋନାଉନ୍, ଯଦି ହିର କହେମା, ହି, ଏଟା ହିମ୍, ଏଟା his, ଏଟା ବି his, himself. The ସିର ହର୍, ଏଟା ବି ହର୍ ହେସି, ଏଟା ହର୍ସ, ହରସେଲ୍ଫ। ଦେର ଦେ, ଦେମ୍, there, ଏଟା ହେଲା ଦେୟର୍ସ, ଏଟା ହେବା themselves. ସବଜେକ୍ଟିଭ କେସ୍, ଏଟା ଅବଜେକ୍ଟିଭ କେସ୍, ଏଟା possessive case, possessive pronoun, reflexive pronoun. ଏଟା ଯେନ୍ ପୋଜେସିଭ୍ ପ୍ରୋନାଉନ୍ ଆଉ ପୋଜେସିଭ୍ କେସ୍ କହୁଛୁଁ, ପୋଜେସିଭ୍ କେସ୍ କୁହାଯାଏସି କିମ୍ବା ପୋଜେସିଭ୍ ପ୍ରୋନାଉନ୍ ବି କୁହାଯିବା, ପୋଜେସିଭ୍ ଏଡ଼ଜେକ୍ଟିଭ୍ ବି ଏଥିରେ କୁହାଯାଏସି। ଯେନ୍ଟାକି ଇଏରେ ମାଇ ସ୍କୁଲ ଯେନ୍ କରୁଛୁଁ, ଏ ସ୍କୁଲ ନାଉନ୍ ଏ, ଏଟା ପୋଜେସିଭ୍ ଏ, ପୋଜେସିଭ୍ ଏଡ଼ଜେକ୍ଟିଭ୍ ବି କହିପାରମା। ମାଇ ଗୋଟେ ପୋଜେସିଭ୍ ଏଡ଼ଜେକ୍ଟିଭ୍ ବି ହେଇପାରବା। ଏ ପୋଜେସିଭ୍ କେସ୍ଟା ପୋଜେସିଭ୍ ଏଡ଼ଜେକ୍ଟିଭ୍ ବି କୁହାଯାଏସି। ତ ମାଇ ଏବଂ ମାଇନ୍ ଭିତରେ ଡିଫରେନ୍ସ କାଣା ରହୁଛେ? ମାଇ ଆଉ ମାଇନ୍ ଭିତରେ ଡିଫରେନ୍ସ। ଇନ କହୁଛୁ "It is my school", କିନ୍ତୁ "This phone is mine." ମାଇଟା ନାଉନ୍ର ପୂର୍ବରୁ ବ୍ୟବହାର ହଉଛେ। ତ "This is my phone" କହିପାରମା। "This is my phone", ଏହା ମୋର ଫୋନ୍ ଅଟେ। କିନ୍ତୁ "This phone is mine." ଏଟା ପୋଜେସିଭ୍ ପ୍ରୋନାଉନ୍ ଗୁଡ଼ାକ ଲାଷ୍ଟରେ ବ୍ୟବହାର ହେସି। ଯେନ୍ଟାକି "This phone is mine", ଏଟା ପୋଜେସିଭ୍ ପ୍ରୋନାଉନ୍ ଏ, କିନ୍ତୁ ମାଇଟା ହଉଛେ possessive adjective. This is my school, this is my book. "This is my book" କୁହାଯିବା, କିନ୍ତୁ "This book is mine." ତ "This is my pen." ଏ ମାଇଟା ଏଇ ଜାଗାରେ ପୋଜେସିଭ୍ ଏଡ଼ଜେକ୍ଟିଭ୍ ହେବା, କିନ୍ତୁ "This pen is mine" ଯଦି ଲେଖିଦେଲା, "This pen is mine", ଏଟା ପୋଜେସିଭ୍ ପ୍ରୋନାଉନ୍। ମାଇଟା ପୋଜେସିଭ୍ ଏଡ଼ଜେକ୍ଟିଭ୍, ଏଟା possessive pronoun. "This is my pen", ଏହା ମୋର କଲମ। ଓଡ଼ିଆରେ କହିଲେ ହେବା, "This is my pen", ଏହା ମୋର କଲମ ଅଟେ ବା ଏହା ମୋର କଲମ। କିନ୍ତୁ "This pen is mine" ହେଇଗଲେ କାଣା ହଉଛେ? ତାର ଓଡ଼ିଆ ଫର୍ମଟା ଏହି କଲମଟି ମୋର ଅଟେ, ଏହି କଲମଟି ମୋର ଅଟେ। ଏଇଟା ଡିଫରେନ୍ସ ଗୁଡ଼ାକ ପ୍ରାକ୍ଟିସ୍ କରବ ଘରେ। ଏବଂ ପର୍ସନାଲ ପ୍ରୋନାଉନ୍ଟା ପଢ଼ି ସାରିଲା, ନେକ୍ସଟ ଆମେ ପଢ଼ମା ରିଲେଟିଭ୍ ପ୍ରୋନାଉନ୍।